ନମସ୍କାର, ମୁଁ ସୁଚରିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଚରିତାସ୍ କୁକିଂ ୱାର୍ଲଡ଼କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରନ୍ତୁ। ମୋର ଆଗକୁ ଆସୁଥିବା ସବୁ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି।
ଆମ ଓଡ଼ିଶା ସ୍ପେଶାଲ ଦହି ରାବିଡ଼ି ଲସ୍ସି ବନାଇବା ପାଇଁ ମୁଁ ଏଠି ଏସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ କିଛି ଛୋଟ ଛୋଟ କରିକିନା ଅଙ୍ଗୁରକୁ କାଟି ନେଇଛି, ନଡ଼ିଆକୁ କୋରିକି ନେଇଛି ଆଉ ସେଓକୁ କାଟିକି ନେଇଛି, ରାବିଡ଼ି ନେଇଯାଇଛି, ଚିନି ନେଇଯାଇଛି ଆଉ କିଛି କାଜୁ ଆଉ କିସମିସ୍ ନେଇଯାଇଛି, ଆଇସ୍ କ୍ୟୁବ୍ ନେଇଯାଇଛି, ବରଫ, ଦହି ଗୋଟେ କପ୍ ନେଇଯାଇଛି ଆଉ ଥଣ୍ଡା ପାଣି ନେଇଯାଇଛି। ଏସବୁ ସାମଗ୍ରୀକୁ ନେଇ ଆମେ ଦହି ରାବିଡ଼ି ଲସ୍ସି ପ୍ରସ୍ତୁତ କରିବା। ପ୍ରଥମେ ଜାର୍ରେ ଗୋଟେ ବଡ଼ କପ୍ ବସା ଦହି ଦେଇଦେବା ଆଉ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଦେଇଦେବା। 8ରୁ 10ଟି ଆଇସ୍ କ୍ୟୁବ୍ ଦେଇଦେବେ। ଏଠି ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରୁଛି, ଗୁଜୁରାତିର ଗୁଣ୍ଡ। ଗୁଜୁରାତିର ଫ୍ଲେଭର୍ ମୋତେ ବହୁତ ପସନ୍ଦ ଆଉ ଏଥିରେ ଆମ ଲସ୍ସିର ଟେଷ୍ଟ ମଧ୍ୟ ଭଲ ଆସିବ। ଆପଣଙ୍କୁ ଯଦି ଗୁଜୁରାତି ପସନ୍ଦ ନୁହେଁ, ତାହେଲେ ଆପଣ ଏଠି କୌଣସି ଫୁଡ଼୍ ଏସେନ୍ସ ବ୍ୟବହାର କରିପାରିବେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ନେବେ। ମୁଁ ଏଠି 4 ଚାମଚ ଚିନି ନେଇଛି। ଏଇ ସବୁକୁ ମିଶାଇ ଗ୍ରାଇଣ୍ଡ କରିନେବା। ଏହାକୁ ଗୋଟେ ପାତ୍ରରେ ଓଜାଡ଼ି ନେଲା ପରେ ଏହାକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଆପଣ ଏମିତି ହିଁ ଟେଷ୍ଟ କରିପାରିବେ। ଇଏ ଆମର ହେଇଗଲା ଥଣ୍ଡା ଥଣ୍ଡା ମିଠା ଲସ୍ସି। କିନ୍ତୁ ଆମେ ତ ଦହି ରାବିଡ଼ି ଲସ୍ସି ବନେଇବା ନା, ଚାଲନ୍ତୁ ଏଥିରେ ଆଉ କ'ଣ ଆଡ଼୍ କରିବା। ପ୍ରଥମରୁ କାଟି ରଖିଥିବା ସେଉ, ଅଙ୍ଗୁର, ନଡ଼ିଆ କୋରା ଆଉ କାଜୁ କିସମିସରୁ ଅଳ୍ପ ଏଥିରେ ଆମେ ଦେଇ ଭଲ ଭାବରେ ମିଶାଇ ନେବା। ଆଉ ଅଳ୍ପ ଆମେ ଗ୍ଲାସ୍ରେ ସର୍ଭ କଲାବେଳେ ବ୍ୟବହାର କରିବା। ଏହି ସବୁ ଜିନିଷକୁ ଆମେ ଭଲ ଭାବରେ ଆଉ ଥରେ ମିଶାଇ ନେବା। ତାପରେ ଗ୍ଲାସ୍ରେ ଭରି ନେବା।
ପାରୁଥିବେ, ଏଠି ମୁଁ ଗ୍ଲାସ୍ର ଅଧା ଯାକେ ଦହି ଭରି ନେଇଛି। ଏହାପରେ ଦୁଇଟି ଗ୍ଲାସ୍ରେ ଦୁଇ ଦୁଇ ଚାମଚ ଲେଖାଏଁ ରାବିଡ଼ି ଦେଇଦେବା।
ଆମେ ଯେଉଁ ଫଳ ବଞ୍ଚେଇକି ରଖିଥିଲେ ନା, ତାକୁ ୟା ଉପରେ ଦେଇ ଆକୁ ଭଲ ଭାବରେ ଗାର୍ନିସ୍ କରିନେବା। ପ୍ରଥମେ କୋରି ରଖିଥିବା ନଡ଼ିଆକୁ ଏହା ଉପରେ ଦେଇ କାଟି ରଖିଥିବା ସେଉ, ଅଙ୍ଗୁର ଆଉ କାଜୁ କିସମିସକୁ ଏହା ଉପରେ ଦେଇଦେବା। ଆଉ ଶେଷରେ ଏହା ଉପରେ ଆଉ ଥରେ ଲେଖାଏ ରାବିଡ଼ି ଭଲ ଭାବରେ ଦେଇଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମ ଓଡ଼ିଶା ଷ୍ଟାଇଲ୍ ଦହି ରାବିଡ଼ି ଲସ୍ସି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆଉ ୟମି ଦେଖାଯାଉଛି ଆମ ଲସ୍ସିଟି। ମୁଁ ଯେଉଁ ଏଇ ଲସ୍ସିର ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କଲି ନା, ଆପଣ ଏଇ ଖରାଦିନେ ଏଇ ରେସିପିଟିକୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆପଣ ଏହିପରି ଲସ୍ସି ବନେଇକି ପିଅନ୍ତୁ, ଆପଣଙ୍କ ପରିବାରକୁ ଦିଅନ୍ତୁ ଆଉ ମୁଁ 100% କହୁଛି, ସିଏ ଆପଣଙ୍କ ପ୍ରଶଂସା ନ କରି ରହିପାରିବେନି। ଆଉ ଆପଣଙ୍କ ପରିବାର ତରଫରୁ ଆପଣଙ୍କୁ କ'ଣ କମେଣ୍ଟ ମିଳିଲା, ଆପଣ ମୋ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବେ। କମେଣ୍ଟ ବକ୍ସରେ କମେଣ୍ଟ କରିବେ ମୋତେ। ମୋତେ ଆପଣମାନଙ୍କ କମେଣ୍ଟ ପଢ଼ିବାକୁ ବହୁତ ହି ଭଲ ଲାଗେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ଓ ରିଲେଟିଭ୍ଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।